ଏ ସରକାରୀ ମଦ ଭୟଙ୍କର ସମସ୍ୟା ନୁହଁ କି? ଯଦି ସମସ୍ୟା, ତାହେଲେ ଏ ସମସ୍ୟା ବ୍ୟକ୍ତିଗତ ନା ସାମାଜିକ? ଯଦି ସାମାଜିକ ସମସ୍ୟା, ତାହେଲେ ଏଥିପାଇଁ ଦାୟୀ କିଏ? ମଦ ମିଳୁଛି ବୋଲି ପିଉଛନ୍ତି ନା ପିଉଛନ୍ତି ବୋଲି ମିଳୁଛି? ମଦକୁ ବ୍ୟବସ୍ଥାଗତ ସ୍ୱୀକୃତି କାହା ସ୍ୱାର୍ଥରେ? ବାସ୍ତବରେ ମଦରୁ ରାଜସ୍ୱ ମିଳୁଛି ନା ରାଜସ୍ୱ ଅପେକ୍ଷା କ୍ଷତି ଅନେକ ଗୁଣାରେ? ଭୋଟ ପାଇଁ ମଦକୁ ଅସ୍ତ୍ର ରୂପେ ବ୍ୟବହାର କରାଯାଉ ନାହିଁ କି? ମଦ ସହଜ ଓ ଶସ୍ତା ରାଜନୀତିର ପ୍ରତୀକ ନୁହଁ କି? ଏ ମଦ ରାକ୍ଷସର ବିନାଶ କେବେ ଆଉ କିପରି? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବାର ମଞ୍ଚ ହେଉଛି ମଦମୁକ୍ତି ଯୁବବାହିନୀ।